ଅର୍ଚନା ନାଗଙ୍କ ବୟାନ ଭିତରେ ଛପି ରହିଛି କି କାଷ୍ଟିଂ କାଉଚ ଓ ଅପାରଗ କମିସନରେଟ ପୋଲିସର କାହାଣୀ? କାହିଁକି ଅର୍ଚନା ଗଣମାଧ୍ୟମ ସାମ୍ନାରେ ବିସ୍ଫୋରକ ବୟାନ ରଖିବା ବେଳେ ତାଙ୍କୁ ଟାଣି ନେଉଥିଲେ ମହିଳା ପୋଲିସ? ଅର୍ଚନାଙ୍କ ଅଭିଯୋଗ ପରେ କମିସନରେଟ ପୋଲିସର ମୁଣ୍ଡ ଗୋଳମାଳ ହେବାରେ ଲାଗିଛି। ଏବେ ଇଡି ସ୍କାନରରେ ଚାରି ପୋଲିସ ଅଧିକାରୀ। ସତ ସାମ୍ନାକୁ ଆସିବା ଡରରେ ନିଦ ହଜିଲାଣି ଏହି ପୋଲିସ ଅଧିକାରୀଙ୍କର। ତେବେ କିଏ ଏହି ଚାରିଜଣ ପୋଲିସ ବାବୁ? ଅର୍ଚନାଙ୍କ ସହିତ କ'ଣ ରହିଛି ସମ୍ପର୍କ ଏମାନଙ୍କର? ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେଇଛନ୍ତି ଅର୍ଚନା। ଇଡିକୁ ଯିବା ପୂର୍ବରୁ କମିସନରେଟ ପୋଲିସ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଅର୍ଚନା। ଗିରଫଦାରୀକୁ ନେଇ କମିସନରେଟ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଣ ଛାଡ଼ିଛନ୍ତି। କେସ୍ ନୟାପଲ୍ଲୀ ଥାନାରେ ହୋଇଥିବା ବେଳେ କାହିଁକି ତାଙ୍କୁ ଗିରଫ କରି ବାଲିଅନ୍ତା ଥାନାକୁ ନେଲା କମିସନରେଟ ପୋଲିସ ବୋଲି ପ୍ରଶ୍ନ କରିଛନ୍ତି। ସେଠାରେ 6 ଦିନ ତାଙ୍କୁ ରଖିବା ପରେ କୋର୍ଟ ଚାଲାଣ କରାଗଲା, ତାକୁ ନେଇ ପ୍ରଶ୍ନ କରିବା ସହିତ ବାଲିଅନ୍ତା ଥାନା ସିସିଟିଭି ଯାଞ୍ଚ ହେଉ ବୋଲି କହିଥିଲେ। ତେବେ ସେପ୍ଟେମ୍ବର 29 ତାରିଖରେ ଅକ୍ଷୟ ପରିଜା ଅର୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ 2 କୋଟି ଟଙ୍କା ମାଗୁଥିବା ନେଇ ଅଭିଯୋଗ ଆଣିଥିଲେ। ଏହାପରେ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିକୁ ପୀଡ଼ିତା ସଜାଇ ପୁଣି ନଭେମ୍ବର 2ରେ ଏଫଆଇଆର୍ କରିଥିଲେ। ଅକ୍ଷୟ ପରିଜା ଅର୍ଚନା ଓ ଜଗବନ୍ଧୁ ଓ ଖଗେଶ୍ୱରଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରାଇଥିଲେ। ଏହି ଦ୍ୱିତୀୟ ଏତଲାକୁ ଆଧାରରେ 16ଟି ଦଫା ଲଗାଇ ତୁରନ୍ତ ଗିରଫ କରିଥିଲା ଅର୍ଚନାକୁ ପୋଲିସ। କିନ୍ତୁ ପଚରାଉଚରା କରି ଜଗବନ୍ଧୁ ଓ ଖଗେଶ୍ୱରକୁ ଛାଡ଼ି ଦେଇଥିଲା ପୋଲିସ। ଅର୍ଚନାଙ୍କ ନାଁରେ ଯେଉଁ ଦଫା ଲାଗିଥିଲା, ଜଗବନ୍ଧୁଙ୍କ ନାଁରେ ସେହି ଦଫା ଲାଗିଥିଲେ ବି ଛାଡ଼ି ଦେଇଥିଲା ଜଗବନ୍ଧୁକୁ। ଦୀର୍ଘ ଦିନ ପରେ ଜଗବନ୍ଧୁକୁ ଗିରଫ କରିଥିଲା ପୋଲିସ। ସେପଟେ ପୋଲିସ ପଞ୍ଜାରୁ ଖସିଯାଇଥିବା ଜଗବନ୍ଧୁକୁ ଇଡି ଗିରଫ କରିଥିଲା। ତେବେ ସମାନ ଦଫା ଲାଗିଥିଲେ ବି ଉଭୟ ନାଗ ଓ ଚାନ୍ଦ ଦମ୍ପତିକୁ ଏକକାଳୀନ ଗିରଫ କରିନଥିଲା ପୋଲିସ। ଏପରିକି ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଗିରଫ କରିନଥିଲା ପୋଲିସ। ତେବେ ଏସବୁ ଘଟଣାକୁ ଦେଖିଲେ ଦାଲ ମେ କୁଛ କାଲା ହେ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ସେପଟେ ଇଡିର ହେଫାଜତକୁ ଯିବା ପୂର୍ବରୁ ଅର୍ଚନା ବୟାନ ଦେଇଥିବା ଭିଡିଓ କ୍ଲିପକୁ ଥରେ ଦେଖନ୍ତୁ। ଏହାକୁ ଦେଖିଲେ ଅର୍ଚନାଙ୍କ ଫିଗର, ଏକ୍ସପ୍ରେସନ ଦୁଇଟି ଚିତ୍ରକୁ ହିଁ ନିଶ୍ଚିତ ସୂଚାଇବାକୁ ଚାହୁଁଛି। ଗୋଟିଏ ହେଲା କମିସନରେଟ ପୋଲିସର ପାରିବା ପଣିଆ, ଅନ୍ୟଟି ହେଲା ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କ ଉପରକୁ। ତେବେ ପୋଲିସ ଅକ୍ଷୟ ପରିଜାଙ୍କ କାଷ୍ଟିଂ କାଉଚ ମାମଲାକୁ ଘଣ୍ଟ ଘୋଡ଼ାଇବାକୁ ଜାଣିଶୁଣି ତଦନ୍ତକୁ ବାଟବଣା କରିନାହିଁ ତ? ଅନ୍ୟପଟେ ଅର୍ଚନାଙ୍କ ବୟାନ ବେଳର ଭିଡିଓକୁ ନେଇ ନଜର କଲେ ଜଣାପଡ଼ୁଛି ଯେ ସେ କହିଛନ୍ତି, "ମୋତେ 30 ମିନିଟର ସମୟ ଦେଲେ ରାଜ୍ୟ ଦୋହଲାଇ ଦେବି।" ତାଙ୍କର ଏହି ବୟାନକୁ କେତେକ ନକାରାତ୍ମକ ଢଙ୍ଗରେ ଚିତ୍ରଣ କରୁଛନ୍ତି। ଅର୍ଚନା କହିଛନ୍ତି, ରାଜ୍ୟ ଦୋହଲିବ, କିନ୍ତୁ କ'ଣ ସରକାର ଭାଙ୍ଗିଯିବା କଥା କହିନାହାନ୍ତି? ଅର୍ଚନାଙ୍କର ରାଜ୍ୟ ଦୋହଲାଇବା କଥା କ'ଣ ସରକାର ଭାଙ୍ଗିବା କି? ସେ ଏପରି କିଛି ଚିତ୍ର 30 ମିନିଟରେ ସାମ୍ନାକୁ ଆଣିପାରନ୍ତି, ଯେଉଁଥିରେ କି କାଷ୍ଟିଂ କାଉଚ କଥା ଉଠିବା ସହିତ ପୋଲିସ ଅଧିକାରୀଙ୍କର ଅପରାଧ ସହିତ କିପରି ରହୁଛି। କାଷ୍ଟିଂ କାଉଚ କଥା ଉଠିବା ସହିତ ପୋଲିସ ଅଧିକାରୀଙ୍କର ଅପରାଧୀ ସହିତ କିପରି ରହୁଛି ମିଲିଭଗତ ମନୋଭାବ ଓ ତଦନ୍ତ ହେଉଛି ବାଟବଣା, ସେ ଚିତ୍ରକୁ ନେଇ ସେ ଜନସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟାରେ ହୁଏତ ଥାଇପାରନ୍ତି। ମାତ୍ର ଅର୍ଚନା ସତ ଉଗାଳିଲା ବେଳେ ଜଣେ ମହିଳା ପୋଲିସ କର୍ମଚାରୀ ସତ ପଦାରେ ପଡ଼ିବା ଭୟରେ ଠେଲି ଠେଲି ନେଇଗଲେ। ତେବେ ଦେଖିବାକୁ ବାକି ରହିଲା, ଇଡି ସମ୍ମୁଖରେ କ'ଣ ଗୁମର କଥାକୁ ଖୋଲୁଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।